ନିଆଁରେ ପୋଡ଼ି ମା ଜୀବନ୍ତ ଦଗ୍ଧ, ନାବାଳିକା ଝିଅ ଗୁରୁତର। ଭଦ୍ରକ ବାଣିଟିଆ ପଞ୍ଚାୟତ ମହଲା ସାହିରେ ଦୁଃଖଦ ଘଟଣା। ଘରେ ଶୋଇଥିବା ବେଳେ ସର୍ଟ ସର୍କିଟରୁ ଲାଗିଯାଇଥିଲା ନିଆଁ। ଗୁରୁତର ଝିଅ ଭଦ୍ରକ ମେଡିକାଲରେ ଭର୍ତ୍ତି। ବିଧାନସଭାରେ ସାନିଟାଇଜର ପିଇବା ଘଟଣାରେ ନୂଆ ମୋଡ଼। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗିବା ଦାବିରେ ବିଜେଡି ସଦସ୍ୟଙ୍କ ହଟ୍ଟଗୋଳ। ମଣ୍ଡି ପ୍ରସଙ୍ଗରେ ଘେରିଲେ ବିରୋଧୀ, ଗୃହ ବାରମ୍ବାର ମୁଲତବୀ। କରୋନା ମୁକାବିଲା ପାଇଁ ଅଧିକ ଋଣ କରିପାରିବେ ରାଜ୍ୟ ସରକାର। ଏଫ୍ଆରବିଏମ୍ ଆକ୍ଟରେ ସଂଶୋଧନ ପାଇଁ ବିଲ୍ ଉପସ୍ଥାପିତ। ରାଜ୍ୟ ଜିଡିପିର ଅତିରିକ୍ତ 2% ଋଣ ଉଠାଇ ହେବ। ଏବର୍ଷ ବି ବିନା ପରୀକ୍ଷାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସବୁ ଛାତ୍ରଛାତ୍ରୀ ପାସ୍। ଖୁବ୍ ଶୀଘ୍ର ବିଧିବଦ୍ଧ ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ। ପ୍ରଚଣ୍ଡ ଖରା ଏବଂ କରୋନା ପାଇଁ ଜୁନ୍ରୁ ଆରମ୍ଭ ହୋଇପାରେ ନୂଆ ଶିକ୍ଷାବର୍ଷ। ବିଜେପି ବିରୋଧରେ ବ୍ରହ୍ମାସ୍ତ୍ର ହେବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନା। ଟିଏମ୍ସିରେ ସାମିଲ ହେବା ପରେ ପାଞ୍ଚ ପ୍ରସଙ୍ଗରେ ବିଜେପିକୁ ଘେରିଲେ। କହିଲେ, ଅସ୍ୱାଭାବିକ ପରିସ୍ଥିତିର ସାମ୍ନା କରୁଛି ଦେଶ। ରାଜନୀତି ପାଇଁ ନୁହେଁ, ଗଣତନ୍ତ୍ରର ସୁରକ୍ଷା ପାଇଁ ଚାଲିଛି ଲଢ଼େଇ। ଏବଂ 37 ବର୍ଷ ପରେ ଧରାପଡ଼ିଲା ଡକାୟତ। ଏନ୍ବିଡବ୍ଲ୍ୟୁ ସ୍ପେଶାଲ ଡ୍ରାଇଭ୍ରେ ବାନ୍ଧିଲା ପାଟକୁରା ଥାନା ପୋଲିସ। ଏପଟେ ହତ୍ୟା ମାମଲାର 21 ବର୍ଷ ପରେ ଅଭିଯୁକ୍ତ ହାତକଡ଼ି ପିନ୍ଧାଇଲା କଟକ ମଧୁପାଟଣା ଥାନା ପୋଲିସ। ଟ୍ୱିଟ୍ କରି ପ୍ରଶଂସା କଲେ ଡିଜିପି।